ବାପରେ ବାପ, ଏତେ ସାରା କମେଣ୍ଟ ଆସିଛି କେବଳ ହେୟାର ଡେଣ୍ଡ୍ରଫ୍ ରିମୁଭ୍ କରିବା ପାଇଁ। କ'ଣ ଆପଣଙ୍କ ମୁଣ୍ଡ ଏତେ ମାତ୍ରାରେ ଡେଣ୍ଡ୍ରଫ୍ ହେଉଛନ୍ତି? ତ ଆପଣ ଜମା ଚିନ୍ତା କରନ୍ତୁନି, ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଆଜି ବେଷ୍ଟ ବେଷ୍ଟ ରେମିଡ଼ିଜ୍, ଯାହାକୁ ଦୁଇଥର ଲଗେଇଲେ ଆପଣଙ୍କ ଡେଣ୍ଡ୍ରଫ୍ ଗାୟବ।
ବହୁତ ଲୋକ ମୋତେ କମେଣ୍ଟ କରିଛନ୍ତି କି ଚୁଟିରେ ଡ୍ୟାଣ୍ଡ୍ରଫ୍ ହେଇଯାଉଛି, ଡ୍ୟାଣ୍ଡ୍ରଫ୍କୁ କେମିତି କ୍ଲିୟର୍ କରିବା, ସେଥିପାଇଁ ଗୋଟେ ରେମିଡ଼ିଜ୍ ବତାନ୍ତୁ। ତ ମୁଁ ସେଥିପାଇଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ହୋମ୍ ରେମିଡ଼ିଜ୍, ଯାହାକୁ ଲଗାଇଲା ପରେ ଆପଣଙ୍କ ଚୁଟି ମାନେ କମ୍ ସେ କମ୍ ମାସକୁ ଯଦି ଦୁଇଥର ଲଗେଇବେ, ତମକୁ ଚୁଟିର ଯେଉଁ ଡ୍ୟାଣ୍ଡ୍ରଫ୍ ପ୍ରୋବ୍ଲେମ୍ ସବୁ ଦୂର ହେଇଯିବ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି।
ପ୍ରଥମେ ଆପଣମାନେ ଦେଖିନିଅନ୍ତୁ ଆମକୁ କ'ଣ କ'ଣ ଉପକରଣ ଦରକାର ଏଇ ପେଷ୍ଟ ବନେଇବା ପାଇଁ। ଫାର୍ଷ୍ଟ ଦରକାର ଆମଲା, ଦହି, ପିଆଜ, ଆଲୋଭେରା ଆଉ ବେସନ। ଯଦି ଆପଣଙ୍କ ପାଖରେ ଫ୍ରେଶ୍ ଆଲୋଭେରା ଅଛି, ଆପଣ ଆଡ଼୍ କରିପାରିବେ। ମୋ ପାଖରେ ଫ୍ରେଶ୍ ଆଲୋଭେରା ନଥିଲା, ସେଥିପାଇଁ ମୁଁ ପତଞ୍ଜଳିର ଆଲୋଭେରା ୟୁଜ୍ କରିଥିଲି। ପ୍ରଥମେ ଆମଲା ଆଉ ପିଆଜକୁ ଗ୍ରାଇଣ୍ଡିଙ୍ଗ କରିନେବେ। ତା ଦେହରେ ଆପଣ ଯେଉଁ ବାକି ଉପକରଣ ଥିଲା, ତାକୁ ଆଡ଼୍ କରିନେବେ। ମୁଁ ଦେଖନ୍ତୁ ଫ୍ରେଶ୍ ତାକୁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଲି। ଯେହେତୁ ମୋ ଗ୍ରାଇଣ୍ଡିଙ୍ଗରେ ବି କ'ଣ ପ୍ରୋବ୍ଲେମ୍ ଦେଖାଉଛି ଯେ ପୁରା ଫାଇନ୍ ପେଷ୍ଟ ହେଲାନି, ବଟ୍ ଆପଣ ତାକୁ ପୁରା ଫାଇନ୍ ପେଷ୍ଟ କରିନେବେ। ତା ଦେହରେ ମୁଁ ଆଡ଼୍ କରିନେଇଥିଲି ବେସନ ଆଉ ଦହି। ତାକୁ ଭଲ ଭାବରେ ମିକ୍ସ କରିନେବେ। ବାସ୍, ଆପଣଙ୍କର ବନିକି ରେଡ଼ି ହେଇଗଲା ଆପଣଙ୍କର ଡ୍ୟାଣ୍ଡ୍ରଫ୍କୁ ପ୍ରତିରୋଧ କରିବା ପାଇଁ ବହୁତ ଭଲ ଗୋଟେ ପ୍ୟାକ୍। ଯଦି ଆପଣଙ୍କ ପାଖରେ ଭିଟାମିନ୍ ଇ କ୍ୟାପସୁଲ୍ ଥିବ, ତ ଆପଣ ୟା ଦେହରେ ଏଡ଼୍ ବି କରିନେବେ। ତ ତାକୁ ଭଲ ଭାବରେ ମିକ୍ସ କରିକି ଗୋଟେ ପେଷ୍ଟ କରିନେବେ। ଦେଖନ୍ତୁ, ମୋର ଏଠି ଟିକେ ପେଷ୍ଟଟା ଗାଢ଼ ହେଇଯାଇଥିଲା, ତ ମୁଁ ଟିକେ ପାଣି ମିଶାଇ ତାକୁ ଭଲସେ ମିକ୍ସ କରିନେଲି। ଆଉ ଏବେ ଆସିଗଲି ହେୟାରରେ ଲଗେଇବା ପାଇଁ ପ୍ୟାକ୍ଟା। ତ ମୋ ପାଖରେ ମୋ ଦିଦି ଥିଲା, ତ ମୁଁ କହିଲି ଆଜି ମୁଁ ଦିଦି ହାତରୁ ହିଁ ପ୍ୟାକ୍ଟା ଲଗେଇଦେବି। ମୁଁ ତାକୁ କହିଲି, ଟିକେ ମୋତେ ଲଗେଇଦେବୁ? ସେ କହିଲା, ହଁ, ଠିକ୍ ଅଛି। ତ ମୁଁ ତା'ର ହେଲ୍ପ ନେଇଗଲି। ଆଉ ମୋତେ ଲାଗେ କି ନିଜେ ଲଗେଇଲେ ତ ଭଲ, ବଟ୍ ଯଦି କିଏ ଆଉ ଜଣେ ହେଲ୍ପ କରନ୍ତି, ତ ବହୁତ ଭଲସେ ହିଁ ଲାଗିଯାଏ। ଯେହେତୁ ଆମଲା ସହିତ ପିଆଜ ବି ମିଶିଛି, ଆପଣଙ୍କର ହେୟାର ଗ୍ରୋଥରେ ବି ବହୁତ ହେଲ୍ପ କରିବ। ତ ଆପଣଙ୍କର ଚୁଟି ବି ବହୁତ ବଢ଼ିବ ଏ ପ୍ୟାକ୍ଟା ଲଗେଇଲା ପରେ। ଆଉ ପିଆଜର ଏତେ ବ୍ୟାଡ଼୍ ସ୍ମେଲ୍ ଆସୁଥିଲା ଏ ପ୍ୟାକ୍ରୁ। ଯଦି ଆପଣମାନେ ଏ ପ୍ୟାକ୍ ଲଗେଇବେ, ତ ଆପଣ ଟିକେ ଆପଣଙ୍କୁ କଷ୍ଟ ସହିବାକୁ ପଡ଼ିବ, ଏ ସ୍ମେଲ୍ ତ ଟିକେ ସହିବା ପାଇଁ ପଡ଼ିବ। ଆଉ ମୁଁ ଆପଣଙ୍କୁ ଆଉ ଗୋଟେ କଥା କହୁଥିଲି, ଆପଣମାନେ ମୋତେ ଏତେ ମାତ୍ରାରେ ଭଲ ପାଇବା ଦେଇଛନ୍ତି, ଏତେ ମାତ୍ରାରେ କମେଣ୍ଟ କରିଛନ୍ତି କି ଦିଦି, ଏ ଡ୍ରାଏ ସ୍କିନ୍ ପାଇଁ କ'ଣ ପ୍ୟାକ୍ କୁହନ୍ତୁ, ଅଏଲି ସ୍କିନ୍ ପାଇଁ ପ୍ୟାକ୍ କୁହନ୍ତୁ, ଚୁଟି ହ୍ୱାଇଟ୍ ହେଇଯାଇଛି ତାକୁ କେମିତି ଆମେ ବ୍ଲାକ୍ କରିବୁ ତା'ର ରେମିଡ଼ିଜ୍ ଆମକୁ କୁହନ୍ତୁ। ଆଉ କିଛି ଲୋକଙ୍କୁ ତ ମୋ ରେମିଡ଼ିଜ୍ ଉପରେ ବିଶ୍ୱାସ ହିଁ ନାହିଁ। ତ ଯେଉଁମାନଙ୍କର ବିଶ୍ୱାସ ନାହିଁ, ଏଇଟା କିଛି କଥା ନାହିଁ। ଆଉ ଯେଉଁମାନେ ମୋତେ ବିଶ୍ୱାସ କରିକି ଏତେ ସାରା ରିକ୍ୱେଷ୍ଟ କରୁଛନ୍ତି, ମୁଁ ଆପଣମାନଙ୍କ ପାଇଁ ନିହାତି ସେ ଭିଡ଼ିଓ ବନେଇବି। ବଟ୍ ଭିଡ଼ିଓ ବନେଇବା ପାଇଁ ମୋତେ କିଛି ସମୟ ଦରକାର। ଆପଣମାନେ ମୋତେ କିଛି ସମୟ ଦିଅନ୍ତୁ, ମୁଁ ଆପଣମାନଙ୍କ ପାଇଁ ସବୁଯାକ ପ୍ୟାକ୍ ଆଉ ହେୟାର ରେମିଡ଼ିଜ୍ ନେଇକି ଆସିବି। ତ ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦି ଆପଣମାନେ ମୋ ଚ୍ୟାନେଲକୁ ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି। ତ ମୋର ଏପଟେ ଚୁଟିରେ ସବୁଯାକ ପ୍ୟାକ୍ ମୁଁ ଲଗେଇ ସାରିଲିଣି। ଆପଣ ଏଇ ପ୍ୟାକ୍ଟା ଲଗେଇ ସାରିଲା ପରେ ବେଶୀ ମୁଭ୍ କରିବେନି, କାହିଁକିନା ଏଇ ପ୍ୟାକ୍ରେ ଯେଉଁ ଆମଲା ଲାଗିଛି ନା, ସେ ଡ୍ରାଏ ହେଇଯାଏ ବହୁତ ଜଲ୍ଦି ଆଉ ସେ ଚାରିଆଡ଼େ ପଡ଼ିଯାଏ। ତ ଆପଣ ଗୋଟେ ଜାଗାରେ ହିଁ ବସନ୍ତୁ। ଦେଖନ୍ତୁ, ମୋ ଚୁଟି ଏବେ ଡ୍ରାଏ ହେଇଗଲାଣି। ମୁଁ ଏଇ ପ୍ୟାକ୍ଟା ଲଗେଇକି ଆପଣ 2 ଘଣ୍ଟା ପାଖାପାଖି ରଖିବେ। ଏବେ ହେୟାର ୱାଶ୍ କରିକି ଆସିଲି। ଯେହେତୁ ମୋ ମୁଣ୍ଡରେ ମୁଁ ବେଶୀ ଅଏଲିଂ କରେ, ବହୁତ ସାରା ହୋମ୍ ରେମିଡ଼ିଜ୍ ଟ୍ରାଏ କରୁଥାଏ, ତ ମୋ ମୁଣ୍ଡରେ ଏତେ ଡ୍ୟାଣ୍ଡ୍ରଫ୍ ହୁଏନି। ତ ମୋ ମୁଣ୍ଡରେ ଏତେ ଆପଣ ଫରକ ଦେଖିପାରୁନାହାନ୍ତି। ବଟ୍ ଏଇ ପ୍ୟାକ୍ ଲଗେଇଲେ ଆପଣଙ୍କର ସତରେ ବହୁତ ସାରା ଡ୍ୟାଣ୍ଡ୍ରଫ୍ ତ ଦୂର ହେବ, ତାପରେ ଆମର ଚୁଟି ବି ବହୁତ ବଢ଼ିବ। ଆଉ ଚୁଟି ବଢ଼ିବା ସହିତ ଆପଣଙ୍କର ଯଦି ଚୁଟି ଝଡ଼ୁଥିବ, ତ ସେ ଚୁଟି ଝଡ଼ିବା ବି ବହୁତ ମାତ୍ରାରେ କମିଯିବ। ଆଉ ଗୋଟେ କଥା ହେଲା, ଆପଣମାନେ ସବୁବେଳେ ଯେତେବେଳେ ଚୁଟି ଓଦା ଥାଏ, ସେତେବେଳେ କଙ୍ଗି କରିନିଅନ୍ତି ଆଉ ପ୍ଲାଷ୍ଟିକ୍ ପାନିଆ ୟୁଜ୍ କରନ୍ତି। ତ ମୁଁ ଆଗରୁ ବି ଭିଡ଼ିଓରେ କହିଛି ଆଉ ଏବେ ବି କହୁଛି, ଆପଣ କେବେ ବି ପ୍ଲାଷ୍ଟିକ୍ ପାନିଆ ଆଉ ୟୁଜ୍ କରନ୍ତୁ ନାହିଁ। ମୁଁ ଆଗରୁ ପ୍ଲାଷ୍ଟିକ୍ ପାନିଆ ୟୁଜ୍ କରୁଥିଲି ଆଉ ବହୁତ ସଫର୍ କରିଛି। ବହୁତ ସାରା ଜିନିଷ ଆମକୁ ଚେଞ୍ଜ କରିବା ପାଇଁ ପଡ଼େ। ଖାଇବା ପିଇବା ତ ଚେଞ୍ଜ କରିବା ପାଇଁ ପଡ଼ିବ, ବଟ୍ ଆମେ ଯେଉଁ ଜିନିଷ ୟୁଜ୍ କରୁଛେ, ସେଥିରେ ବି ଆମ ଚୁଟି ଝଡ଼ିବାରେ ବହୁତ ସାରା ହାତ ଅଛି। ଆଉ ମୁଁ ଯେତେବେଳେ ଆପଣଙ୍କୁ ଦେଖାଉଥିଲି, ଯେଉଁ ହ୍ୱାଇଟ୍ ହ୍ୱାଇଟ୍ ଡଷ୍ଟ ଟାଇପ୍ର ଦେଖାଯାଉଛି, ସିଏ ହେଉଛି ଆମଲାର ଟିକେ ଟିକେ ଯେଉଁ ଅଂଶ ରହିଯାଇଛି ଚୁଟିରେ। ଦୁଇ ତିନି ଥର ଆପଣ ଯଦି କଙ୍ଗି କରିବେ, ସିଏ ରିମୁଭ୍ ହେଇଯିବ, ସେଥିପାଇଁ କିଛି ଟେନସନ୍ ନାହିଁ। ଚୁଟି ମୋର 70% କି 80% ଡ୍ରାଏ ହେଇଗଲାଣି। ଆଉ ପାଗ ଏତେ ଜଲ୍ଦି ଚେଞ୍ଜ ହେଇଗଲା ନା, ଆଜି ବର୍ଷା ପକାଉଥିଲା, ତ ମୁଁ ଜଲ୍ଦି ଜଲ୍ଦି ଆପଣମାନଙ୍କ ପାଇଁ ଭିଡ଼ିଓଟା ହିଁ ବନାଉଥିଲି। ଚୁଟି ମୋର 70% ଶୁଖି ଯାଇଥିଲା, ସେତେବେଳେ ମୁଁ କଙ୍ଗି କରିବା ଆରମ୍ଭ କରିଦେଲି। ଦେଖନ୍ତୁ, ମୁଁ ଯେଉଁଭଳି ଭାବରେ ହାତରେ କିଛି କିଛି ଚୁଟି ନେଇକି ତାକୁ କଙ୍ଗି କରୁଛି, ଆପଣ ବି ସେମିତି କରିବେ। ଆପଣମାନେ ଭାବୁଥିବେ ଆମ କ'ଣ ଚୁଟି ଗଣ୍ଡା ଶୁଖେଇ ନେଉଛି, ଆପଣ ଆମକୁ କହୁଛନ୍ତି। କଥା ସେଇଟା ନୁହଁ। ମୁଁ ଆପଣଙ୍କୁ ବହୁତ ସାରା ହୋମ୍ ରେମେଡ଼ି ସେୟାର କରୁଛି, ଆପଣ ଆପ୍ଲାଏ କରୁଛନ୍ତି ଆଉ ଆପଣ କହୁଛନ୍ତି ଏଇଟା ମିଛ, ଏଇଟା ଠିକ୍ କାମ ଦେଉନି, ଆଉ ମିଛ କଥା କହୁଛନ୍ତି। ମିଛ ଟୋଟାଲି କିଛି ନାହିଁ। ଯେତିକି ବି ମୁଁ ହୋମ୍ ରେମିଡ଼ିଜ୍ ଆପଣମାନଙ୍କ ସହିତ ସେୟାର କରିଛି, ସବୁ ଯାକ ବହୁତ ବେଷ୍ଟ ବେଷ୍ଟ ରିଜଲ୍ଟ ଦିଅନ୍ତି। ବଟ୍ ଆପଣ ଯଦି ତାକୁ ଠିକ୍ ୱେରେ ଲଗାଉଛନ୍ତି, ଦେନ୍ ସେ ଭଲସେ କାମ ଦେବ। ଆପଣ ହୋମ୍ ରେମିଡ଼ିଜ୍ ଯେତେବେଳେ ଆପ୍ଲାଏ କରୁଛନ୍ତି, 2-3 ଘଣ୍ଟା ଯେତେ ପର୍ଯ୍ୟନ୍ତ ଆପଣଙ୍କ ଚୁଟିରେ ସେ ଲାଗିକି ରହୁଛି, ତ ଆପଣଙ୍କ ଚୁଟି ମୂଳଟା ଟିକେ ୱିକ୍ ହେଇଯାଏ। ଆପଣ ଯଦି ଜଲ୍ଦି ଜଲ୍ଦି ପାନିଆରେ ମୁଣ୍ଡଟାକୁ କୁଣ୍ଢେଇବେ, ତ ଆପଣଙ୍କ ଚୁଟି ତ ନିହାତି ଝଡ଼ିବ। ଆଉ ଗୋଟେ କଥା ହେଲା, ଯେତେବେଳେ ଆପଣ ହୋମ୍ ରେମିଡ଼ିଜ୍ ଆପ୍ଲାଏ କରୁଛନ୍ତି କି କିଛି ଆପଣଙ୍କ ହେୟାରକୁ ଗ୍ରୋଥ୍ କରିବା ପାଇଁ ଚେଷ୍ଟା କରୁଛନ୍ତି, ତ ଆପଣ ଜବରଦସ୍ତି ଚୁଟିକୁ ଟାଣିବା, କିଛି ନୂଆ ହେୟାର ଷ୍ଟାଇଲ୍ କରିବା ଆଉ ଚୁଟିରେ ହିଟ୍ ଲଗାଇବା, ଏସବୁ ବନ୍ଦ କରିଦିଅନ୍ତୁ। ସବୁବେଳେ ଚେଷ୍ଟା କରିବେ କି ନ୍ୟାଚୁରାଲି ୱେରେ ଆପଣଙ୍କ ହେୟାରକୁ ଡ୍ରାଏ କରିବା ପାଇଁ। ତ ଦେଖନ୍ତୁ, ଏଠି ମୋର ହେୟାର ୱାଶ୍ ପରେ ଯେହେତୁ ପାଗ ବହୁତ ମେଘୁଆ ହେଇଛି, ତ ମୁଁ କ୍ଲିଅରଲି ଆପଣମାନଙ୍କୁ ଦେଖାଇ ପାରୁନି। ବାକି ଚୁଟିରେ ମୋର ଡ୍ୟାଣ୍ଡ୍ରଫ୍ ଏବେ ନାହାନ୍ତି, କାହିଁକିନା ଏଇ ପ୍ୟାକ୍ ମୁଁ ଆଗରୁ ବି ବହୁତ ଥର ଆପ୍ଲାଏ କରିଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର କରିବାକୁ ଜମା ଭୁଲିବେନି। ଆପଣ ନେକ୍ସଟ ଟାଇମ୍ କେଉଁ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟ କରିକି ନିହାତି କହିବେ ଆଉ ମୁଁ ଆପଣଙ୍କର କମେଣ୍ଟରେ ନିହାତି ରିପ୍ଲାଏ ଦେବି। ଦେଖନ୍ତୁ, ଏବେ ମୋ ଚୁଟି 80% ଶୁଖିଗଲାଣି ଆଉ ଏବେଠୁ ହିଁ ମୋ ଚୁଟି ବହୁତ ହି ହାଲକା ଲାଗୁଛି। ତ ଯେହେତୁ ଡ୍ୟାଣ୍ଡ୍ରଫ୍ ନଥିଲା, ତ ଏବେ କିଛି ମୋତେ ଡିଫରେନ୍ସ ବେଶୀ ଜଣାପଡ଼ୁନି।
ଆପଣ ନିଶ୍ଚୟ ଭାବରେ ଏଇ ପ୍ୟାକ୍ ଲଗାନ୍ତୁ, ବହୁତ ଭଲ କାମ ଦେବ। ସେତେ ପର୍ଯ୍ୟନ୍ତ ରହିଲି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିଦେବେ। ରହିଲି, ବାଇ।